ହଁ ଦର୍ଶକ ବନ୍ଧୁ, କରୋନା ମହାମାରୀ ଲାଗି 2 ବର୍ଷ ପରେ ଗତ 3 ଏପ୍ରିଲ ଅକ୍ଷୟ ତୃତୀୟା ଦିନେ ବରପାଲିରେ ଉଠିଲା ମହାନ ପବିତ୍ର ପୌରାଣିକ ଶୀତଳ ଷଷ୍ଠୀର ଥାଲ। ଦୁପହରେ ପୂଜା କମିଟି ତରଫରୁ ବାବା କପିଲେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ, 3 ଘଣ୍ଟାରେ ଜଗନ୍ନାଥ ନଗର ସ୍ଥିତ ହିମାଦ୍ରି ନଗରନୁ ଶୋଭାଯାତ୍ରା, ନୃପରାଜ କ୍ଲବରେ ଦୁହି ବରକନ୍ୟା ପକ୍ଷ ତରଫରୁ ପୂଜା ଅର୍ଚ୍ଚନା ପରେ ବାବା କପିଲେଶ୍ୱର ମନ୍ଦିରରେ ବାବାଙ୍କର ନୂଆ ବସ୍ତ୍ର ଧାରଣ, ନୂଆ ବାନା ଉଡ଼ାଲା ପରେ ପ୍ରଭୁଙ୍କର ଆଜ୍ଞାମାଲ ନେଇକରି ପୂଜାର ଶୁଭାରମ୍ଭ କରାଗଲା। ଆଗକେ ଶୁଣୁନ୍ ପୂଜା ଆଉ ଷଷ୍ଠୀ ଯାତ୍ରାର ପୁରା କଥା। ତ ଦର୍ଶକ ବନ୍ଧୁ, ତିଆରି କରୁନ୍ ଶୀତଳ ଷଷ୍ଠୀ ଯାତ୍ରା ଲାଗି। ଜୟ ବାବା କପିଲେଶ୍ୱର, ମା ପାର୍ବତୀ କି।
ସ୍ୱସମ୍ଭବಂ ଶଙ୍କରಂ ବନ୍ଦେ ବ୍ରହ୍ମକୁଳ କଳଙ୍କ ଶମନମ୍।
ବାକିଟା ନିଅ, ତୁଇ ଦିଅ।
ହ୍ୟାଲୋ। ହଁ। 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 ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସଭାପତି, ହିମାଦ୍ରୀ ନଗର।
ହିମାଦ୍ରୀ ନଗର ମାନେ ମା ପାର୍ବତୀଙ୍କର ଆପଣମାନେ ବାପା ଆର୍ ଭାଇ। ଆପଣଙ୍କର ବାପା ହେଇଛନ୍ ମା ପାର୍ବତୀଙ୍କର ବାପା।
ମାତା ହେଇଛନ୍।
ତାଙ୍କର ନାଁ କହିବେ?
କାହାର ନାଁ କି?
ଆପଣଙ୍କର ବାବାଙ୍କର ନାଁ ପାର୍ବତୀ।
ବାପା ମଳୟ କୁମାର ତ୍ରିପାଠୀ ଏବଂ ମାତା ସବିତା ତ୍ରିପାଠୀ କନ୍ୟା ପିତା ମାତା ହେଇଛନ୍। ଆଉ ଆଜି ଆମେ ସୌଭାଗ୍ୟବାନ ଯିଏକି ମାତା ପାର୍ବତୀଙ୍କର ଭାଇ ରୂପରେ ଏଇଥର ଆମେ ଆମର ପଡ଼ାବାସୀ ସମସ୍ତେ ନିଜର ଝିଅ ହିସାବରେ ସମସ୍ତେ ପାଇଛୁଁ। ଏବଂ ଆଜି ହିମାଦ୍ରୀ ନଗରର ସମସ୍ତେ ଆସିଛୁଁ ବାବା କପିଳେଶ୍ୱରଙ୍କର ଇନୁ, ଯେନ୍ଟାକି ଆପଣମାନେ ଜାଣିଥିବେ ଶୀତଳ ଷଷ୍ଠୀର ଥାଳ ଉଠା ହେଉଛି ପ୍ରଥମ ପାହାଚ ଏ, ପ୍ରଥମ ପର୍ବ ଏ, ଯେନ୍ଥିରେ କି ଥାଳ ଉଠା ହେଇକରି ପ୍ରଭୁ ଶିବଙ୍କର ଏବଂ ମା ଜଗତଜନନୀ ପାର୍ବତୀଙ୍କର ଠାରେ ଆଜି ପୂଜାର୍ଚ୍ଚନା ହେଇଥାଏ। ଏବଂ ଆମର ଯେନ୍ ଶୁଭ ସ୍ତମ୍ଭଟା ଅଛି, ଆଜି ଆମର ମଣ୍ଡପମାନଙ୍କୁ ସେଟା ଆରମ୍ଭ ହେବା, ପତାକା ଯେନ୍ଟା ଆମର ମାଙ୍କର।
ହିମାଦ୍ରୀ ନଗରରେ କାଣା କାଣା ଆୟୋଜନ ରଖାଯିବା?
ଆମର ଯେନ୍ଟା ନିଜର ଝିଅ ଗୁଟେକେ ବିବାହ କଲା ବେଲେ ଯେନ୍ଟା ନୀତି ରୀତିରେ କରାହେସି ହିନ୍ଦୁ ଆମର ଇଏରେ ପରମ୍ପରାରେ, ସେନ୍ତା ଆମର ମାତା ପାର୍ବତୀଙ୍କର ଯେନ୍ତା ଗୁଟେ ନିଜର ଝିଅକେ ବିବାହ କରାହେସି, ସେ ଟାଇପ୍ର ଆମର ପଡ଼ାବାସୀ ତଥା ଆମର ସମସ୍ତେ ମିଶିକିରି ଆମେ, ଏଇଟା ତ ଅଞ୍ଚଳର ଯାତ୍ରା ଏ, ସମସ୍ତଙ୍କୁ ନେଇକିରି ଏଇଟା ପାର୍ବତୀ ବିବାହ ଉତ୍ସବ କରବାର୍ ଲାଗି ଯାହା ବି ଇଏ ସେ ସବୁ ପ୍ରସ୍ତୁତି ମାନେ ଏଥର ଆରମ୍ଭ କରାହଉଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ଶୀତଳଷଷ୍ଠୀ ଯାତ୍ରା କମିଟି ବରପାଲିର ସାଧାରଣ ସମ୍ପାଦକ।
ଆଜି ମା ପାର୍ବତୀଙ୍କର ତରଫରୁ ଲୋକମାନେ ଆଇଲେ ବାବା ପାଖକୁ, ତାରପରେ ଥାଲ ଉଠବା, କାଣା କାଣା କାର୍ଯ୍ୟକ୍ରମ ବିଧି ବିଧାନ ରହିଛେ ଟିକେ କହିବେ?
145ତମ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହେଲା ଅକ୍ଷୟ ତୃତୀୟା ଉପଲକ୍ଷେ। ବର୍ତ୍ତମାନ ଆମର କିଛି ସମୟ ମଧ୍ୟରେ ଥାଳ ଉଠା ହେବା। ଥାଳ ଏଠାରେ ଉଠି ସାରିଲା ପରେ ହିମାଦ୍ରୀ ନଗର ବାଲେ ତାଙ୍କର ସେଠାକେ ଯାଇକିରି ଶୁଭସ୍ତମ୍ଭ ସ୍ଥାପନ କରିବେ। ସେନ୍ତା ଆମର ଇଆଡ଼ୁ ଯାଇକିରି ଆମେ ଆମର ଯେନ୍ଟା ଆମର ଭଣ୍ଡାର ଗୃହରେ ଶୁଭସ୍ତମ୍ଭ ସ୍ଥାପନ ହେବା। ତାରପରେ ଆମେ ପ୍ରତ୍ୟେକ ମାନେ ଥାଳ ଉଠା ଅକ୍ଷୟ ତୃତୀୟା ଦିନ 7ଟା ଜଣଙ୍କର ଘରକେ, ଯେନ୍ତା ଜମିଦାର, ଆମର ଯେନ୍ ଜମିଦାର ମାନେ ଅଛନ୍ ଆଉ ଆମର କେତେ କେତେ ବରିଷ୍ଠ ଜନ ଯେନ୍ମାନଙ୍କ ପୂର୍ବପୁରୁଷ ଚଲି ଆଉଛେ, ସେମାନଙ୍କ ଘରକେ ଯାଇକିରି ଆମର ଥାଳ ତାଙ୍କ ଘରକେ ଦର୍ଶନ କରସନ୍। ତାରପରେ ଆଜିର କାର୍ଯ୍ୟକ୍ରମ ସମାପନ ହେବା। ଆଜିଠାରୁ ଆମେ ପ୍ରାୟ 29 ତାରିଖ ଯେହେତୁ ଆରମ୍ଭ ହେବା ଯାତ୍ରା, 28 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଘରକୁ ଯାଇକିରି ବାବାଙ୍କର ଫୁଲ ପ୍ରସାଦ ଦେଇକିରି ଆମର ଚାନ୍ଦା ଆଦାୟ କରିଥାଉ। ଆଉ 29 ତାରିଖ ହେଲା ପରେ ଆମେ ଆମର ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହେବା।
ଆରେ, ଯେହେତୁ ଆପଣ ଯାତ୍ରା କମିଟିର ସେକ୍ରେଟାରୀ, ଆପଣ ଜାଣିଥିବେ ଯେ ଇଥର ଯେତେ ମୀନା ବଜାର ହେଲା କି ଭିନ୍ନ ଭିନ୍ନ ଯେନ୍ ପ୍ରୋଗ୍ରାମ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ସେଟା କେନ୍ କେନ୍ ଜାଗାନେ ହେବା?
ଆମର 2019ରେ ଯେନ୍ ହିସାବରେ ଚାଲିଥିଲା, ଯେନ୍ତା ହେଲା ରାଜବାଟୀରେ ଗୋଟେ ଆମର ମଣ୍ଡପ ହଉଛେ, ଆମର ମୂଲିଆପଡ଼ା କଲ୍ୟାଣ ମଣ୍ଡପରେ ଗୋଟେ ହଉଛେ, ତହସିଲ ଚକ ହେଲା, ନୂପାଲ ଉଦ୍ୟାନ ହେଲା, ସେନୁ ଆମର ଯେନ୍ତା ଆମର କଲଚରାଲ ପ୍ରୋଗ୍ରାମ ହଉଛେ ହେବା, ତାର ସାଙ୍ଗେ ସାଙ୍ଗେ ଆମର ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ପଡ଼ିଆରେ ଆମର ମୀନା ବଜାର ବି ହେବା।